ପରଲୋକରେ ବଲିଉଡ ଭେଟରାନ ଅଭିନେତା ଋଷି କପୁର। 67 ବର୍ଷ ବୟସରେ ମୁମ୍ବାଇରେ ପରଲୋକ। 2018ରୁ ଥିଲେ କ୍ୟାନ୍ସରରେ ପୀଡ଼ିତ। ବଲିଉଡ ଜଗତରେ ଶୋକର ଛାୟା। ଗଭୀର ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ଆଉ 3 କରୋନା ପଜିଟିଭ। ସମସ୍ତ ଆକ୍ରାନ୍ତ ଯାଜପୁର ଜିଲ୍ଲାର। ଜଣେ କୋଲକାତା ଫେରନ୍ତା, ଅନ୍ୟ 2 ଜଣ ଆସିଥିଲେ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ। ରାଜ୍ୟରେ ମୋଟ ପଜିଟିଭ 128କୁ ବୃଦ୍ଧି। ସୁରତରୁ ଫେରିଲେ 217 ଓଡ଼ିଆ ଶ୍ରମିକ। ମଧ୍ୟରାତ୍ରରେ 4ଟି ବସ୍ ଶ୍ରମିକଙ୍କୁ ଧରି ପହଞ୍ଚିଲା ଗଞ୍ଜାମ ମାଟିରେ। ସମସ୍ତଙ୍କୁ ରଖାଯାଇଛି ଶେରଗଡ଼ ଓ ଧରାକୋଟ ସଙ୍ଗରୋଧରେ। ଆଜି ଆଉ 4ଟି ବସ୍ରେ ଆସୁଛନ୍ତି କିଛି ପ୍ରବାସୀ ଓଡ଼ିଆ। ସେପଟେ ଆଜିଠୁ ରାଜସ୍ଥାନ କୋଟାରୁ ଫେରୁଛନ୍ତି 2500 ଛାତ୍ରଛାତ୍ରୀ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ହଟିବା ପରେ ମେ 4ରୁ ଅନେକ ଜିଲ୍ଲାରେ କୋହଳ ହେବ କଟକଣା। କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ଜାରି ହେବ ନୂଆ ଗାଇଡଲାଇନ୍। ସେପଟେ ଲକଡାଉନ ପରେ ବିମାନ ସେବା ପୁନଃ କାର୍ଯ୍ୟକ୍ଷମ କରିବାକୁ ସମସ୍ତ ଏୟାରପୋର୍ଟ ଗୁଡ଼ିକୁ ପ୍ରସ୍ତୁତ ରହିବାକୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ନିର୍ଦ୍ଦେଶ। ଲକଡାଉନ ବେଳେ ଖାଦ୍ୟଶସ୍ୟ ମହଜୁଦ ସମସ୍ୟା। ରବି ଫସଲ ଅମଳ ସମୟରୁ କଟକଣା। ଚାଷୀ ବିକ୍ରି କରିପାରିନି ଶସ୍ୟ, ସାଇତି ରଖିପାରିନି ଫସଲ। 140ରୁ ବାସ୍ତବରେ 40ରୁ 44 ଶୀତଳ ଭଣ୍ଡାରରେ ରହିଛି କାର୍ଯ୍ୟକ୍ଷମ। ଆଗାମୀ ଦିନରେ ଖାଦ୍ୟ ସୁରକ୍ଷା ଉପରେ ପ୍ରଭାବ ପକାଇବା ଆଶଙ୍କା। ଏବଂ କରୋନା ମୁକାବିଲା ପାଇଁ ଆଶା ସୃଷ୍ଟି କରିଛି ଆମେରିକୀୟ କମ୍ପାନୀ ଗିଲିୟଡ। କୋଭିଡ-19 ଭୂତାଣୁକୁ ଶୀଘ୍ର ପ୍ରତିହତ କରିବ ଔଷଧ ରେମଡେସିଭିର। ଆସନ୍ତା ବର୍ଷ ଫେବୃଆରୀ ପ୍ରଥମ ସପ୍ତାହରେ ବଜାରକୁ ଆସିବା ନେଇ ଲକ୍ଷ୍ୟ।